ଆମର ପାଖେ ଆମର ବ୍ଲକ ଅଧ୍ୟକ୍ଷ, ବିଜେପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋତିରାମ ସାହୁ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋର ନାଁ ହେଉଛି ମୋତିରାମ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବିଜେପୁର। ଆଜି ସୁବଲ ସାହୁ, ସ୍ୱର୍ଗତ ସୁବଲ ସାହୁଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଏବଂ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଯେଉଁ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ସ୍ୱର୍ଗତ ସୁବଲ ସାହୁଙ୍କର ଯେଉଁ ସ୍ୱପ୍ନ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି ଯେ ରକ୍ତର ଅଭାବରେ କୌଣସି ବ୍ୟକ୍ତିଙ୍କର ମାନେ କ୍ଷତି ନ ହେଉ, ସେଥିର୍ଲାଗି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଲାଗିଛୁ ଏବଂ କିପରି ଅଧିକରୁ ଅଧିକ ସଂଖ୍ୟାରେ ଆମେ ରକ୍ତ ସଂଗ୍ରହ କରି ଆମେ ଲୋକମାନଙ୍କର ସୁବିଧା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମାନ୍ୟବର ଅଧ୍ୟକ୍ଷ ମହୋଦୟ, ଆପଣଙ୍କର ଏଠାରେ କେତେଟା ବେଡ୍ ରକ୍ତଦାନ ଲାଗି ପକାଇଛନ୍?
ଆମର ଏଠି ଦେଖନ୍ତୁ, 60ଟା ଆମର ବେଡ଼୍ର ବ୍ୟବସ୍ଥା କରାଯାଇଛି ଆଉ ଏକାଥରକେ 60 ଜଣଙ୍କର ରକ୍ତ ସଂଗ୍ରହ କରାଯିବା। ଆଉ ଆମେ ଆଶା କରୁଛୁ ମ୍ୟାକ୍ସିମମ୍ 2000 ପୁଣି ଆମେ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆମର ଯୋଜନା ଅଛି। ଆଉ ଏଇଟା ଗୋଟେ ଆମର ନିର୍ବାଚନ ମଣ୍ଡଳୀ କୁହନ୍ତୁ କିମ୍ବା ଓଡ଼ିଶାର ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଗୋଟେ ଇତିହାସଟେ ସୃଷ୍ଟି କରିବା ପାଇଁ ଆମର ଉଦ୍ଦେଶ୍ୟ ଅଛି। ରକ୍ତ ସଂଗ୍ରହ କରବାର ଦ୍ୱାରା ଆମର ଏଇ ଅଞ୍ଚଳର ଯେନ୍ ଗରିବ ଜନସାଧାରଣମାନେ ଅସୁବିଧା ଭୋଗୁଛନ୍, ତାର ଦୂର ହେଇପାରବା ଆଉ ଏ ଅଞ୍ଚଳର ଲୋକ ବହୁତ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ ଏବଂ ମାନ୍ୟବରଙ୍କର ଯେନ୍ ଉଦ୍ଦେଶ୍ୟ ଅଛେ, ସେଟା ବି ସାକାର ହେଇପାରବା। ସେଥିର୍ଲାଗି ଆମେ ଆପ୍ରାଣ ଚେଷ୍ଟା କରୁଛୁ ଆଉ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛେ, ସମସ୍ତେ ଆସୁନ୍ ଏବଂ ରକ୍ତ କାର୍ଯ୍ୟକ୍ରମ, ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହଉନ୍। ଏଇଟା ଆମର ସମସ୍ତଙ୍କୁ ନିବେଦନ।
ଧନ୍ୟବାଦ ସାର୍।